ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to Let's Learn Biology. ଯଦି ଆପଣମାନେ ପ୍ରଥମ ଥର ଏଇ ଚ୍ୟାନେଲଟିକୁ ଦେଖୁଛନ୍ତି, ଦୟାକରି ଏହାକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ ମଧ୍ୟ କରିବେ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ବ୍ରେନ୍ର ଷ୍ଟ୍ରକ୍ଚର୍ ପଢ଼ିଥିଲେ। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ପ୍ଲେ ଲିଷ୍ଟରେ ଅଛି, ଆପଣମାନେ ଯାଇକି ତାକୁ ଦେଖିପାରିବେ। ଆଉ ଗୋଟେ କଥା, ଆପଣମାନେ ମୋର କାଲି ଗୋଟେ ମିଷ୍ଟେକ୍ ହେଇଯାଇଛି, ଆଉ ମୁଁ ସେଟାକୁ ଆଜି ରେକ୍ଟିଫାଏ କରିଦେଉଛି। ମୁଁ ବୁଝେଇତେ ବୁଝେଇତେ କହିଦେଉଛି କ'ଣଟା ମିଷ୍ଟେକ୍ ହେଇଥିଲା ଆଉ ତା'ର ଠିକ୍ଠାକ୍ଟା ମୁଁ କହିଦେଉଛି ଏବେ। ଆଉ ଚାଲନ୍ତୁ, କାଲି କ'ଣ ପଢ଼ିଥିଲେ ଆଜି ଟିକେ ମନେ ପକାଇ ଦେଇକି ଆଜିର କ୍ଲାସ୍ ପୁଣି ଷ୍ଟାର୍ଟ କରିବା। କାଲିର ପାଠଟିକୁ ମୁଁ ଆଉ ଟିକେ ଆଜି ମନେ ପକାଇ ଦେଉଛି, ଯାହାଫଳରେ କି ଆଜି ବି ଆପଣମାନେ ଭଲ ଭାବରେ ବୁଝିପାରିବେ ଯାହା ବୁଝେଇବି। ତ କାଲି ମୁଁ ଆପଣମାନଙ୍କୁ କହିଥିଲି କି ଏଇଟା ହେଉଛି ଆମର ସ୍ପାଇନାଲ୍ କର୍ଡ଼। ଏ ସ୍ପାଇନାଲ୍ କର୍ଡ଼ ଆମର ଯେଉଁ ବେକ ସଣ୍ଢିଠୁ ଷ୍ଟାର୍ଟ ହେଇଛି ବା ଆମର ଯେଉଁ ପିଠିର ହାଡ଼, ସେଇଟା ଯେତେବେଳେ ଏଇଟା କ୍ରାନିୟମ୍, ଯିଏକୁ ବ୍ରେନ୍କୁ ପ୍ରୋଟେକ୍ଟ କରୁଛି, ଏଇ କ୍ରାନିୟମ୍ରେ ଗୋଟେ କଣା ଥାଏ, ତାକୁ ଆମେ କହିଥାନ୍ତି ଫୋରାମେନ୍ ମାଗ୍ନମ୍। ଏଇଟାକୁ କାଲି ଆକ୍ଚୁଆଲି ମୁଁ ପି ଲେଖିଦେଇଥିଲି, ସ୍ପେଲିଂ ମିଷ୍ଟେକ୍ ହେଇଯାଇଥିଲା, ତ ସେଥିପାଇଁ ମୋତେ କ୍ଷମା କରିବେ। ତ ଏଇଟା ଆକ୍ଚୁଆଲି ପି ନାହିଁ, ଏଫ୍, ଫୋରାମେନ୍ ମାଗ୍ନମ୍। ଏ ଫୋରାମେନ୍ ମାଗ୍ନମ୍ଟି କଣା ଦେଇକି ସ୍ପାଇନାଲ୍ କର୍ଡ଼ଟି ଗଲା ପରେ ଏଇଠି କ'ଣ ହେଲା, ଟିକେ ଓସାରିଆ ହେଇଯାଇଥାଏ, ତାହାକୁ ଆମେ କହିଥିଲେ ମେଡୁଲା ଅବଲଙ୍ଗାଟା। ଏ ମେଡୁଲା ଅବଲଙ୍ଗାଟା ହେଉଛି ଆମର ହାଇଣ୍ଡ ବ୍ରେନ୍ର ପାର୍ଟ। ଆମେ ଦେଖିଥିଲେ ବ୍ରେନ୍ର ତିନିଟା ପାର୍ଟ ଥିଲା, fore brain, mid brain, hind brain. Hind ବ୍ରେନ୍ର ଆମର ତିନିଟା ପାର୍ଟ ଥିଲା, ମେଡୁଲା, ପନ୍ସ ଆଉ ଆମର ସେରେବେଲମ୍, ତିନିଟା ପାର୍ଟ ଥିଲା। ଏଇଟା ହେଉଛି ଆମର ମେଡୁଲା ଅବଲଙ୍ଗାଟା। ତା ଉପରକୁ, ମେଡୁଲା ଅବଲଙ୍ଗାଟା ଉପରକୁ ଆଉ ଗୋଟେ ଷ୍ଟ୍ରକ୍ଚର୍ ଥାଏ, ଆଉ ଗୋଟେ ଡବା ଟାଇପ୍ର ଷ୍ଟ୍ରକ୍ଚର୍ ଥାଏ, ତାକୁ ଆମେ କହିଥିଲେ ପନ୍ସ। ତ ଏଇଟାକୁ ଆମେ କହିଥିଲେ ପନ୍ସ। ପନ୍ସର ଉପରକୁ ଏଇଠି ଆମର ହେଉଛି ମିଡ୍ ବ୍ରେନ୍। ଏଇଟା ହେଉଛି ଆମର ମିଡ୍ ବ୍ରେନ୍। ଆଉ ଏଇ ତିନିଟାକୁ ମିଶେଇକି ଆମେ କହୁଥିଲେ ଆକୁ ବ୍ରେନ୍ ଷ୍ଟେମ୍। ଏଇଠି ହିଁ ବ୍ରେନ୍ ଷ୍ଟେମ୍ ବୋଲି ଆମେ କହୁଥିଲେ। ଯେହେତୁ ଗୋଟେ ଷ୍ଟେମ୍ ଲାଇକ୍ ଷ୍ଟ୍ରକ୍ଚର୍ ହେଇଥାଏ, ଏହାକୁ ଆମେ ବ୍ରେନ୍ ଷ୍ଟେମ୍ କହୁଥିଲେ। ତାପରେ ଆମେ ଦେଖିଥିଲେ କି ଏଇଠି ଗୋଟେ ଟ୍ୟୁବ୍ ଲାଇକ୍ ଷ୍ଟ୍ରକ୍ଚର୍ ଆସୁଥିଲା। ଏଇ ଟ୍ୟୁବ୍ ଲାଇକ୍ ଷ୍ଟ୍ରକ୍ଚର୍ଟା ଆସ୍ତେ ଆସ୍ତେ ଆମ ପନ୍ସ ଆଉ ମେଡୁଲାରେ ଗୋଟେ ପିରାମିଡ଼ ଷ୍ଟ୍ରକ୍ଚର୍ କରିଥିଲା। କରିସାରିଲା ପରେ ସେଇଟାକୁ ଆମେ କହୁଥିଲେ କ'ଣ? ସେରିବେଲମ୍। ତ ଆମେ ଏଇଠି ତିନିଟା ପାର୍ଟ ପାଇଯାଇଥିଲେ, ଯାହାକି ସେରିବେଲମ୍ଟା ଆମର ଏହା ଅଗଟାକୁ ପୁରା ଲୁଚେଇ ଦେଇଥିଲେ। ଏପଟ ସାଇଡ଼୍ର ଗୋଟେ, ଏପଟ ସାଇଡ଼୍ର ଗୋଟେ, ଦୁଇଟା ଏମିତି ଥିଲା। ତ ଆମେ ଦେଖିଥିଲେ ଏଇଟାକୁ କୁହାଗଲା ଆମର ସେରିବେଲମ୍। ତ ଆମେ ଏଇଠି ଆମର ହାଇଣ୍ଡ ବ୍ରେନ୍ର ତିନିଟା ପାର୍ଟ ପାଇଯାଇଥିଲେ, pons, medulla, cerebellum, mid brain. Mid ବ୍ରେନ୍ର ଉପରକୁ ଏଇଟାକୁ ଆମେ, ଏଇ ଯେଉଁ ଆମର ଯେଉଁ ପିରାମିଡ଼ ଲାଇକ୍ ଷ୍ଟ୍ରକ୍ଚର୍, ଏଇଟାକୁ ଆମେ କହିଥିଲେ ଫୋର୍ଥ ଭେଣ୍ଟ୍ରିକିଲ୍, ଫୋର୍ଥ ଭେଣ୍ଟ୍ରିକିଲ୍ କହିଥିଲେ। ତାପରେ ମିଡ୍ ବ୍ରେନ୍ର ଉପରକୁ ଆଉ ଏକ ଷ୍ଟ୍ରକ୍ଚର୍ ଏମିତି ଥିଲା। କାଲିର କ୍ଲାସ୍ ଯିଏ କରିଥିବ, ସେ ଭଲ ଭାବରେ ବୁଝିପାରୁଥିବ। ତ ଏଇଠିକି ଥିଲା, ଏଇଟାକୁ ଆମେ କହିଥିଲେ ଥାର୍ଡ଼ ଭେଣ୍ଟ୍ରିକିଲ୍। ଏଇ ଥାର୍ଡ଼ ଭେଣ୍ଟ୍ରିକିଲ୍ର ବ୍ୟାକ୍ ସାଇଡ଼୍ରେ ଗୋଟେ ଗ୍ଲାଣ୍ଡ ଥିଲା, ଯେଉଁ ଗ୍ଲାଣ୍ଡଟିକୁ ଆମେ କହିଥିଲେ କି ପିନେଲ୍ ଗ୍ଲାଣ୍ଡ, ପିନେଲ୍ ଗ୍ଲାଣ୍ଡ ବା ତାକୁ ଏପିଥାଲାମସ୍ କହୁଥିଲେ, ପିନେଲ୍ ଗ୍ଲାଣ୍ଡ। ତାପରେ ଏଇଠି ଆମର ଟିକେ ଏପଟ ସାଇଡ଼୍ର ଗୋଟେ ଆଉ ଏପଟ ସାଇଡ଼୍ର ଗୋଟେ, ଏମିତି ଦୁଇଟି ଷ୍ଟ୍ରକ୍ଚର୍ ଥିଲା, ତାକୁ ଆମେ କହୁଥିଲେ ଥାଲାମସ୍। ତାପରେ ଏଇଠି ଆଉ ଗୋଟେ ଷ୍ଟ୍ରକ୍ଚର୍ ଥିଲା, ଏମିତି ଏପଟ ସାଇଡ଼୍ରେ କଭର୍ ହେଇକି ଥିଲା, ଏପଟ ସାଇଡ଼୍ରେ, ତାକୁ କହିଥିଲେ ଆମେ ହାଇପୋଥାଲାମସ୍। ଏବଂ ଏଇଠି ପିଟ୍ୟୁଟାରୀର ଷ୍ଟ୍ରକ୍ଚରଟା ଥିଲା। ଏତିକି ଆମେ ପଢ଼ିଥିଲେ। ତାପରେ ଏଇଠି ଥାର୍ଡ଼ ଭେଣ୍ଟ୍ରିକଲ୍ ଉପରେ ଆମର କ'ଣ ହେଇଥିଲା ନା ସେରିବେଲମ୍ଟା ଏମିତି ଏମିତି ଷ୍ଟ୍ରକ୍ଚରଟା ଥିଲା। ସେରିବେଲମ୍ଟା ସେପଟ ସାଇଡ଼୍ରେ, ଏପଟ ସାଇଡ଼୍ରେ ସେରିବେଲମ୍ଟା ଏମିତି ଷ୍ଟ୍ରକ୍ଚର ଥିଲା। ତାପରେ ଆମେ ଦେଖିଥିଲେ ଏପଟ ସାଇଡ଼୍ରେ ଗୋଟେ ପିନ୍ ଟାଇପ୍ର ଷ୍ଟ୍ରକ୍ଚର ଏମିତି, ପୁଣି ସେପଟ ସାଇଡ଼୍ରେ ସେମିତି, ମାନେ ଆରପଟ ସାଇଡ଼୍ରେ ବି ସେମିତି ଗୋଟେ ପିନ୍ ଟାଇପ୍ର ଷ୍ଟ୍ରକ୍ଚର, ସେପଟ ସାଇଡ଼୍ରେ ବି ସେମିତି। ଦେଖେଇ ପାରୁନି ସେ, ମୁଁ ଆପଣଙ୍କୁ ଏମିତି କହିଦେଉଛି, ପିନ୍ ଲାଇକ୍ ଷ୍ଟ୍ରକ୍ଚର ଏମିତି ଥିଲା। ତ ତାକୁ କହିଥିଲେ ଆମର ଫାର୍ଷ୍ଟ ଭେଣ୍ଟ୍ରିକିଲ୍, ଏଇଟାକୁ କହିଥିଲେ ଆମେ ସେକେଣ୍ଡ ଭେଣ୍ଟ୍ରିକିଲ୍।
ଆଶା କରୁଛି ଆପଣମାନଙ୍କର ଏସବୁ ମନେ ରହିଥିବ। ଯଦି ମନେ ନ ରହିଥିବ, ତାହେଲେ ଯାଇକି ଦୟାକରି ସେ କ୍ଲାସ୍ଟିକି ଦେଖିଦିଅନ୍ତୁ, ଆପଣମାନେ ଭଲ ଭାବରେ ବୁଝିପାରିବେ। ତ ଏତିକି କାଲି ଆମେ ପଢ଼ିଥିଲେ। ତ ଆମର ଏଇଟା ହେଇଗଲା ଆମର, ଆମେ କହୁଥିଲେ କି ମିଡ୍ ବ୍ରେନ୍, ଏଇଟା ହେଇଗଲା ଆମ ମିଡ୍ ବ୍ରେନ୍। ମିଡ୍ ବ୍ରେନ୍ ଉପରକୁ ଯାହା ଯେତିକି ରହିଲା, ତାକୁ ଆମେ ଫୋର୍ ବ୍ରେନ୍ କହୁଥାଉ, ଯେଉଁଟାକି ଆମ ବ୍ରେନ୍ର ସବୁଠାରୁ ବଡ଼ ପାର୍ଟ। ଏ ଫୋର୍ ବ୍ରେନ୍ରେ ତାହେଲେ କିଏ ରହିଗଲା? ଥାଲାମସ୍, ହାଇପୋଥାଲାମସ୍ ଆଉ ଆମର ଏପିଥାଲାମସ୍। ଏଇ ତିନୋଟିକୁ ନେଇକୁ ଏକା ସହିତ ଏଇ ତିନୋଟିକୁ କ'ଣ ଡାଇନୋସେଫଲନ୍ ବୋଲି କୁହାଯାଏ, ଡାଇନୋସେଫଲନ୍ ବୋଲି କୁହାଯାଏ, ଯିଏଠି ହେଉଛି ଆମ ଫୋର୍ ବ୍ରେନ୍ର ପାର୍ଟ। ତାପରେ ମିଡ୍ ବ୍ରେନ୍ ଏଠି ରହିଲା, ଆଉ ଆମର ଏଇଠି ଯେଉଁ ହାଇଣ୍ଡ ବ୍ରେନ୍ ରହିଲା, ତାର ପନ୍ସ, ମେଡୁଲା, ସେରିବେଲମ୍। ଏଇଠି ଆମେ ଟୋଟାଲି ବ୍ରେନ୍ର ଷ୍ଟ୍ରକ୍ଚର୍ ବିଷୟରେ ଜାଣିପାରିଲେ। ଚାରିଟା ଭେଣ୍ଟ୍ରିକିଲ୍ ଆମର ରହିଲା। ଫାଷ୍ଟ ଭେଣ୍ଟ୍ରିକିଲ୍ ଆମର ଫୋର୍ ବ୍ରେନ୍, ଫାଷ୍ଟ ଭେଣ୍ଟ୍ରିକିଲ୍ଟା ଆମର ଫୋର୍ ବ୍ରେନ୍, ଆଉ ସେକେଣ୍ଡ ଭେଣ୍ଟ୍ରିକିଲ୍ ବି ଆମର ଫୋର୍ ବ୍ରେନ୍, ଥାର୍ଡ଼ ଭେଣ୍ଟ୍ରିକିଲ୍ ମଧ୍ୟ ଆମର ତ ଫୋର୍ ବ୍ରେନ୍ ରହିଲା, ଫୋର୍ ବ୍ରେନ୍ ଭିତରେ ରହିଲା। ଆଉ ଆମର ମିଡ୍ ବ୍ରେନ୍ ଭିତରେ କୌଣସି ଭେଣ୍ଟ୍ରିକିଲ୍ ନାହିଁ ଏବଂ ହାଇଣ୍ଡ ବ୍ରେନ୍ ଭିତରେ ଫୋର୍ଥ ଭେଣ୍ଟ୍ରିକିଲ୍ଟା ରହିଲା। ଆପଣମାନେ ଏଇ ଜିନିଷଟାକୁ ଏଥର ଭଲ ଭାବରେ ବୁଝିପାରିଥିବେ। ତାପରେ ଆଜି ଚାଲନ୍ତୁ ଆମର, ଆମେ ଜାଣିଛେ କି ଆମ ବଡ଼ିରେ ବହୁତ ନର୍ଭସ୍ ସିଷ୍ଟମ୍ ଅଛି, ନର୍ଭ ଅଛି ବୋଲି ଆମେ ସବୁ ଜିନିଷକୁ ଜାଣିପାରୁଛେ। ଆମକୁ କିଏ ମଶା ଗୋଟେ କାମୁଡ଼ିଲା, କିଏ ଗୋଟେ ବାଡ଼େଇଲା, ଆମେ ତାକୁ କେମିତି ଜାଣୁଛେ? ଆମର ଯେଉଁ ନର୍ଭ ଗୁଡ଼ାକ ଅଛି, ସବୁ ନର୍ଭ ଗୁଡ଼ାକ ଏମିତି ସେ ନର୍ଭର, ଆମର ନର୍ଭସ୍ ସିଷ୍ଟମ୍ର ବା ନର୍ଭର ତାର ୟୁନିଟ୍କୁ ଆମେ ନ୍ୟୁରନ୍ ନର୍ମାଲ୍ କହିଥାଉ। ସେଇ ନ୍ୟୁରନ୍, ଏଇସବୁ ନ୍ୟୁରନ୍ ଗୁଡ଼ାକ କ'ଣ ହେଇଥାଏ ନା ଆସିକି ସ୍ପାଇନାଲ୍ କର୍ଡ଼ରୁ ବ୍ରେନ୍ ଭିତରକୁ ଯାଇଥାଏ। ଏମିତି ବ୍ରେନ୍ ଭିତରକୁ ସବୁ ଗୁଡ଼ାକ ଯାଇଥାଏ। ଠିକ୍ ଅଛି, ସବୁ ନ୍ୟୁରନ୍ ଗୁଡ଼ାକ ଏମିତି ଏମିତି ଯାଇଥାଏ। ଯେତେବେଳେ ଆମେ ନର୍ଭସ୍ ସିଷ୍ଟମ୍ ପଢ଼ିବା, ତ ନ୍ୟୁରନ୍ ବିଷୟରେ ଭଲ ଭାବରେ ଜାଣିବା। ଖାଲି ଏତିକି ମନେ ରଖିଥାନ୍ତୁ, ନ୍ୟୁରନ୍ର ଷ୍ଟ୍ରକ୍ଚର୍ ଏମିତି ହେଇଥାଏ। ତାର ଗୋଟେ ସେଲ୍ ବଡି ଥାଏ ଆଉ ମାଇଲିନ୍ ସିଥ୍ ଥାଏ। ଆମେ ଯେତେବେଳେ ପଢ଼ିବା ନ୍ୟୁରନ୍, ସେ ବିଷୟରେ ଆମେ ଭଲ ଭାବରେ ଜାଣିବା। ଏମିତି ଷ୍ଟ୍ରକ୍ଚର୍ ହେଇଥାଏ ନ୍ୟୁରନ୍ଟି। ସେ ନ୍ୟୁରନ୍ କ'ଣ କରିଥାଏ ନା ସ୍ପାଇନାଲ୍ କର୍ଡ଼ରେ ଗୁଚ୍ଛା ଗୁଚ୍ଛା ନ୍ୟୁରନ୍ ସବୁ ଦେଇକି, ସ୍ପାଇନାଲ୍ କର୍ଡ଼ ଭିତରୁ ଦେଇକି। କାହିଁକି ନା ଶୁଣନ୍ତୁ, ଆମ ବଡ଼ିର ସବୁ ଡିସିସନ୍ ଆମ ବ୍ରେନ୍ ହିଁ ନେଇଥାଏ। ବ୍ରେନ୍ ପାଖକୁ କିଏ ଆମକୁ ଡାଟା ଯେମିତି ଆସିଥାଏ ବା ଆମର କ'ଣ ଆସିଥାଏ, ଯେମିତି ଆମର ନେଇକି ଆସିଥାଏ, ଆମର ଡାଟା ନେଇକି ଆସିଥାଏ, ଇନଫର୍ମେସନ୍ ନେଇକି ଆସିଥାଏ, ସେ ସବୁ ଜିନିଷ ଆମର ଇନଫର୍ମେସନ୍ କିଏ ନେଇକି ଆସିଥାଏ? ନ୍ୟୁରନ୍ ମାଧ୍ୟମରେ ନେଇ ଆସିଥାଏ। ଆମ ହାତକୁ ଗୋଟେ ମଶା କାମୁଡ଼ୁଛି, ହାତରୁ ଯେଉଁ ନର୍ଭ ଗୁଡ଼ାକ ଯାଇଛି, ସେ ଆସିକି ଆମ ସ୍ପାଇନାଲ୍ କର୍ଡ଼ରେ ପହଞ୍ଚିଲା। ସ୍ପାଇନାଲ୍ କର୍ଡ଼ରୁ ସବୁ ନର୍ଭ ଗୁଡ଼ାକ କେଉଁଠିକି ଗଲା? ବ୍ରେନ୍କୁ ଗଲା। ବ୍ରେନ୍ ହିଁ କ'ଣ କରିଥାଏ ନା ତାପରେ ଡିସିସନ୍ ନେଇଥାଏ। ନେଇସାରିଲା ପରେ ସେ ଡିସିସନ୍ ନେବ ଯେ ହଁ, ଏଇଟା ମଶା କାମୁଡ଼ୁଛି, ଏକୁ ବାଡ଼େଇବା ଦରକାର। ସେ ସଙ୍ଗେ ସଙ୍ଗେ କ'ଣ କରିଥାଏ ନା ପୁଣି ଆମକୁ ଡିସିସନ୍ ପଠାଇଥାଏ ସେ ନ୍ୟୁରନ୍ ମାଧ୍ୟମରେ। ସେଇ ନର୍ଭ ଗୁଡ଼ାକ, ନ୍ୟୁରନ୍ ଗୁଡ଼ାକ କ'ଣ ହେଇଥାଏ ନା ଆସିକି ପୁଣି ସ୍ପାଇନାଲ୍ କର୍ଡ଼ରେ ପହଞ୍ଚିଥାଏ। ସ୍ପାଇନାଲ୍ କର୍ଡ଼ରୁ ଆମ ହାତକୁ ଯାଇଥାଏ। ତ ଯେତେବେଳେ ଆମେ ନର୍ଭସ୍ ସିଷ୍ଟମ୍ ପଢ଼ିବା, ସେ ବିଷୟରେ ଭଲ ଭାବରେ ପଢ଼ିବା। ଏଇଖିଣା ଯେତିକି ଆବଶ୍ୟକ ଜଷ୍ଟ ମୁଁ କହିଦେଉଛି। ତାପରେ କ'ଣ ହେଇଥାଏ ନା ଏତିକି ନ୍ୟୁରନ୍ ସବୁ ଗୁଡ଼ାକ ଏମିତି ନ୍ୟୁରନ୍ ଯାଇଥାଏ କେଉଁଠିକୁ? ଆମର ଆସି ସବୁ ଗୁଡ଼ାକ ଏ ଥାଲାମସ୍ରେ ପହଞ୍ଚିଥାଏ। ଥାଲାମସ୍ଟା ହେଉଛି ଆମର ମେନ୍, ବ୍ରେନ୍ର ମେନ୍, ଯିଏକି ଏଇଠି ଆସିକି ସବୁ ନ୍ୟୁରନ୍ ପହଞ୍ଚି, ମାନେ ଡାଟା ଏଇଠି ରୁହେ। ଡାଟା ରହିଲା ପରେ ଡାଟା କ'ଣ କରେ ନା ସବୁଯାକ ଡିସିସନ୍, ଇଣ୍ଟେଲିଜେନ୍ସ ଆମର ଏଇ ଫୋର୍ ବ୍ରେନ୍ର ସେରିବ୍ରମ୍ରେ ହିଁ ଡିସିସନ୍ ହେଇଥାଏ, ଡିସିସନ୍ ନେଇଥାଏ। ତ ଏଇଠିକି ଆସି ଥାଲାମସ୍ରେ ରହିଲା ପରେ ଏଇଠୁ କ'ଣ କରିଥାଏ ନା ନ୍ୟୁରନ୍ ଗୁଡ଼ାକ ଏମିତି ହେଇକି ଯାଇଥାଏ, ଯେଉଁ ପାର୍ଟକୁ ଯିବା କଥା ଯାଇଥାଏ। ଧରକ ଆମ ଆଖିକୁ ଦେଖିବାର ଅଛି, ତ ଆଖି ପାଖକୁ, ଆଖି ପାଇଁ ଅଲଗା ପାର୍ଟ ଥାଏ। ଆମ କାନ ଶୁଣିବାର ଅଛି, କାନ ପାଇଁ ଅଲଗା। ତ ଏମିତି ସବୁ ଜିନିଷ ଆସିକି ଫାଷ୍ଟ ଆମର ଥାଲାମସ୍ରେ ସବୁ ଡାଟା ଗୁଡ଼ାକ ଷ୍ଟୋର୍ ହେଇ ରହିଲା ପରେ ରହିଥାଏ। ତାପରେ ଥାଲାମସ୍ ହିଁ ଡିସାଇଡ଼୍ କରେ କେଉଁଠି, ମାନେ ବ୍ରେନ୍ର କେଉଁ ପାର୍ଟକୁ କେଉଁଟା ପଠାଇବ। ତାପରେ ସେଠୁ ଆସିଲା ପରେ ସେ ଯେଉଁ କମାଣ୍ଡ ଦେବ, ସେ ଆସିଲା ପରେ ଆମର ସେମିତି ଥାଲାମସ୍ରେ ରୁହେ। ଥାଲାମସ୍ କ'ଣ କରିଥାଏ ନା ଡାଟା ଗୁଡ଼ିକୁ ସ୍ପାଇନାଲ୍ କର୍ଡ଼ ଦେଇକି ବଡି ଭିତରକୁ ପଡ଼ିଥାଏ ଏବଂ ସ୍ପାଇନାଲ୍ କର୍ଡ଼ରୁ ବଡ଼ିର ଡିଫରେଣ୍ଟ ପାର୍ଟକୁ ଯାଇଥାଏ। ଏଇଟା ହିଁ ହେଇଥାଏ ଆମର ଡିସିସନ୍ ମେକିଂ ବା ଏମିତି ହିଁ ଆମର ବ୍ରେନ୍ ଆମର ଡିସିସନ୍ ନେଇଥାଏ। ତ ଏତିକି ତ ଆମର ଷ୍ଟ୍ରକ୍ଚର୍ ସରିଗଲା। ଏଇ ଜିନିଷ ଆପଣ ଜାଣିବା ଦରକାର, ଯେଉଁଟାକି ମୁଁ କହିଦେଲି। ତାପରେ ଆମେ ଚାଲନ୍ତୁ ଆର ଫଙ୍କସନ୍ ବିଷୟରେ ପଢ଼ିବା। ବ୍ରେନ୍ ଆମେ ଯେଉଁ ପଢ଼ିବା, ଫାଷ୍ଟ ଆମେ ଯେମିତି ମେଡୁଲା ପଢ଼ିଥିଲେ, ହାଇଣ୍ଡ ବ୍ରେନ୍ ବି ବିଷୟରେ ପଢ଼ିଥିଲେ, ସେମିତି ହାଇଣ୍ଡ ବ୍ରେନ୍ର ମେଡୁଲାର ଫଙ୍କସନ୍ଟା ଦେଖିବା।
ମୁଁ ଆପଣଙ୍କୁ ଗୋଟେ ଗୋଟେ ହିଁ ବୁଝେଇ ବୁଝେଇକି ଯିବି। ଏଇଟା ହେଉଛି ଆମର ମେଡୁଲା ଅବ୍ଲଙ୍ଗାଟା। ଏଇଟା ଆମେ ଦେଖିଥିଲେ ଏମିତି ଗୋଟେ ଷ୍ଟ୍ରକ୍ଚର, ଏଇ ମେଡୁଲା ଅବ୍ଲଙ୍ଗାଟା। ଠିକ୍ ଅଛି, ଏଇଠି ଆମର ରହିଗଲା ମେଡୁଲା ଅବ୍ଲଙ୍ଗାଟା। ମୁଁ ଆପଣଙ୍କୁ କହିଥିଲି ଯେ ସବୁ ବ୍ରେନ୍ର ସବୁ ପାର୍ଟ ଯେହେତୁ ଏକ୍ସନ୍ ଯାଇଥାଏ ଏମିତି, ତ ଏମିତି ଏମିତି ସବୁ ଏକ୍ସନ୍ ଗୁଡ଼ାକ ହିଁ ବଡ଼ିରେ ଏମିତି ଥାଏ ସବୁଗୁଡ଼ା। ତାହେଲେ ମେଡୁଲାଟା ବି ଆମର ଏମିତି ଏମିତି, କାହିଁକି ନା ଏପଟେ ଦେଇକି ଯିବ ନା, ସବୁ ନର୍ଭ ଗୁଡ଼ାକ ଏମିତି ଗୁଡ଼ା ଯାଇଥିବ ନା। ତ ସେ ଯେଉଁ ଆମର କ'ଣ ନର୍ଭ ଗୁଡ଼ାକ ଯାଇଥାଏ, ନର୍ଭ ମାନେ ଆମର ଯେଉଁ ଆମର ନ୍ୟୁରନ୍ ଗୁଡ଼ାକ ଯାଉଛି, ଏମିତି ଗୋଛା ଗୋଛା ନ୍ୟୁରନ୍ ସବୁ ଯାଇଥାଏ। ତ ଏଇଟା ଯେଉଁ ଗୋଛା ଗୋଛା ହେଇ ଯାଇକି ଯାଇଥାଏ, ଆମର ଯେଉଁ ମୁଁ ଆପଣଙ୍କୁ ଯେଉଁ ନ୍ୟୁରନ୍ ଦେଖେଇଲି, ସେ ନ୍ୟୁରନ୍ର ଏଇ ସେଲ୍ ବଡ଼ିଟା ହେଉଛି ଆମର ଗ୍ରେ କଲର୍, ଆଉ ଏଇଗୁଡ଼ାକ ଏଇଟା ହେଉଛି ଆମର ହ୍ୱାଇଟ୍। ଯେହେତୁ ଏଠି ଏମିତି ଯାଇଥାଏ, ତ ଏଗୁଡ଼ା କ'ଣ ହ୍ୱାଇଟ୍ରେ ସବୁଗୁଡ଼ାକ ଯାଇକି ବ୍ରେନ୍ରେ ଏଇଠି ଯାଇକି ପହଞ୍ଚିଥାଏ ନା। ବ୍ରେନ୍ ଯେଉଁ କହିଲି ଆମର କେଉଁଠି ସେରିବ୍ରମ୍ରେ ଯାଇକି ପହଞ୍ଚିଥାଏ। ତ ସେରିବ୍ରମ୍ଟା ଆମର ନର୍ମାଲ୍ କ'ଣ ଦେଖାଯାଇଥାଏ? ଗ୍ରେ ଦେଖାଯାଇଥାଏ। କିନ୍ତୁ ଏଗୁଡ଼ାକ ସବୁ ତାର ଯେଉଁ କୁହନ୍ତି, ଯଦି ଆମେ ତାକୁ ଗୋଟେ ଗଛ ବା ଡାଳ ହିସାବରେ ଦେଖିବା କି ଗୋଟେ ତାକୁ ଆମେ ଦେଖିବା, ତ ତାର ମୂଳଟା ଏଇଠି ଥାଏ, ଅଗଟା ଏଇଠି ଥାଏ। ତ ମୂଳ ଗୁଡ଼ାକ ଆମର ହ୍ୱାଇଟ୍ କଲର୍ ଦେଖାଯାଇଥାଏ। ସେଥିପାଇଁ ଏଇଟା କ'ଣ ହେଇଥାଏ ନା, ମେଡୁଲାଟା ଆମର ହ୍ୱାଇଟ୍ ମ୍ୟାଟର୍, ତାକୁ ଆମେ ଆମ ବାୟୋଲୋଜିକାଲ ଭାଷାରେ କହିବା ହ୍ୱାଇଟ୍ ମ୍ୟାଟର୍ରେ ଦେଖାଯାଇଥାଏ, ହ୍ୱାଇଟ୍ ମ୍ୟାଟର୍ରେ ମେଡ୍। କାହିଁକିନା ଏ ଉପରକୁ ଉପରକୁ ଯେହେତୁ ଯାଇଥାଏ, କାହିଁକିନା ଡାଟା ନେଇକି ଯାଇଥାଏ, ଆସେଣ୍ଡିଂ ଟ୍ରାକ୍ ବି ଥାଏ, ପୁଣି ଡାଟା ଯେତେବେଳେ ନେଇକି ଆଉଛି ଡିସେଣ୍ଡିଂ ଟ୍ରାକ୍ ଥାଏ। ମାନେ ଆସେଣ୍ଡିଂ ନ୍ୟୁରନ୍ କିଛି ଥାଏ, ଡିସେଣ୍ଡିଂ ନ୍ୟୁରନ୍, ମାନେ ଯେଉଁଗୁଡ଼ା ଡିସିସନ୍ ନେଇକି ଆଉଛି ସେଗୁଡ଼ା ଡିସେଣ୍ଡିଂ, ତଳକୁ ତଳକୁ ଆସୁଛି ଡିସେଣ୍ଡିଂ, ଯେଉଁଟାକୁ ଉପରୁ ଉପରୁ ଡାଟା ନେଇକି ଯାଉଛି ସେଗୁଡ଼ା ଆସେଣ୍ଡିଂ। ତାହେଲେ ଡିସେଣ୍ଡିଂ ନ୍ୟୁରନ୍ ଆଉ ଆସେଣ୍ଡିଂ ନ୍ୟୁରନ୍ରେ ତିଆରି ହେଇଥାଏ ସେଇ। ଏଇଟା ହେଉଛି ଆମର ହ୍ୱାଇଟ୍ ମ୍ୟାଟର୍, କାହିଁକିନା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଇଥାଏ। ତାପରେ କ'ଣ ହେଇଥାଏ ନା, ହ୍ୱାଇଟ୍ ମ୍ୟାଟର୍ ରହିଛି, ୟା ଭିତରେ ବି କିଛି କିଛି ନ୍ୟୁରନ୍ କ'ଣ କରିଥାଏ ନା, ଉପରକୁ ନ ଯାଇପାରିକି ବା ଉପରକୁ ନ ଯାଇକି କିଛି କିଛି ନ୍ୟୁରନ୍, ମାନେ ତାଙ୍କ ସେଲ୍ ବଡ଼ିଟା ଏଇଠି ଥାଏ, ଏମିତି ସେଲ୍ ବଡ଼ିଟା ଏମିତି ଥାଏ, ମାନେ ଗୋଟେ ଗୋଟେ ତାର ଏମିତି ତଳକୁ ତଳକୁ ନ୍ୟୁରନ୍ ଥାଏ, ସେଲ୍ ବଡ଼ିଟା ଏମିତି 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 ଏଇ ସେଲ୍ ବଡ଼ିଟା ୟାର ଭିତରେ ଥାଏ। ସେଇଗୁଡ଼ାକ ହ୍ୱାଇଟ୍ ସହିତ ଇଏ ଅଲଗା ଅଲଗା କଲର୍ ଦେଖାଯାଉଥାଏ। ତ ସେଇଗୁଡ଼ାକ ଯେଉଁ ତାଙ୍କର ସେଲ୍ ବଡ଼ି ଗୁଡ଼ାକ ରହିଯାଇଥାଏ, ତାକୁ ଆମେ କ'ଣ କହିଥାଉ? ନ୍ୟୁକ୍ଲିୟସ୍ ବୋଲି କହିଯାଇଥାଉ। ତ ବହୁତ ସାରା ଏଠି ବି ମଧ୍ୟ ସେ ନ୍ୟୁକ୍ଲିୟସ୍ ଗୁଡ଼ାକ ଥାଏ। ଏ ନ୍ୟୁକ୍ଲିୟସ୍ର ସବୁ କାମ କ'ଣ ବା ଏହି ମେଡୁଲା ଅବ୍ଲଙ୍ଗାଟା ଆମର କ'ଣ ହେଲ୍ପ କରେ? ଆମ ବଡ଼ିରେ ଯାହା ସବୁ ଅପରିଷ୍କାର ଜିନିଷ ବା ଅପରିଷ୍କାର କାମ ଯେଉଁ ସବୁ ଏଇ ତଳ ପାର୍ଟକୁ ଦେଇ ଦେଇଛନ୍ତି ଭଗବାନ, ଦେଇ ଦେଇଛନ୍ତି କୁହନ୍ତୁ କି ଆପଣ କୁହନ୍ତୁ, ସବୁ ଏଇ ବ୍ରେନ୍ର ତଳ ପାର୍ଟକୁ ଦେଇ ଦେଇଛନ୍ତି। ତ ଆମର ଫାଷ୍ଟ ମେନ୍ ୟାର ଫଙ୍କସନ୍ ଗୋଟେ ହେଉଛି, ଏଇଠି ଆମର ଥାଏ ରେସ୍ପିରେଟୋରୀ ଟ୍ରାକ୍ଟ ଥାଏ, ବୁଝିପାରିଲେ? ରେସ୍ପିରେଟୋରୀ ସେଣ୍ଟର ବା କୁହନ୍ତି ରେସ୍ପିରେଟୋରୀ ରାଇଥମ୍ ସେଣ୍ଟର ଥାଏ। ସେ କ'ଣ କରିଥାଏ ନା, ଏଇଠୁ ଏମିତି ଆଣିକି ଆସିଲା ପରେ ଆମର ଟ୍ରାକିଆକୁ ପଠାଇଥାଏ, ଟ୍ରାକିଆକୁ ପଠାଇଥାଏ, ଯାହାଫଳରେ କି ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛେ ବା ଆମର ଯେଉଁ ଶ୍ୱାସକ୍ରିୟା ଚାଲିଛି, ଆମର ରେସ୍ପିରେଟୋରୀ ସିଷ୍ଟମ୍ ଯେତେବେଳେ ଆମେ ଭଲକି ପଢ଼ିବା, ସେତେବେଳେ ଏଇଟାକୁ ବୁଝିପାରିବା। ତ ମେଡୁଲା ଅବ୍ଲଙ୍ଗାଟା ଦ୍ୱାରା ଆମର ଶ୍ୱାସକ୍ରିୟାଟା ହେଉଛି, ମାନେ ସେ ଟ୍ରାକିଆକୁ କମାଣ୍ଡ ଦେଉଛି। ତା ସହିତ ଆଉ କ'ଣ ହେଇଥାଏ ନା, ଡାଇଫ୍ରାଗମକୁ ମଧ୍ୟ ଦେଇଥାଏ। ଏଗୁଡ଼ା କରିଥାଏ, ଦେଇଥାଏ ମେଡୁଲା ଅବ୍ଲଙ୍ଗାଟା। ସେକେଣ୍ଡ ଫଙ୍କସନ୍ ଆମର ଯେଉଁ ଆମେ ଧର କୁକୁର ଦେଖିକି ଗୋଟେ ଦୌଡ଼ି ଦୌଡ଼ି ଯାଉଛି, ତାହେଲେ ଆମର କ'ଣ ହାର୍ଟବିଟ୍ଟା ବହୁତ ଜୋରରେ ହେଉଛି, ହାର୍ଟବିଟ୍ଟା ଆମର ପ୍ରବଳ ଜୋର ହେଉଛି। କ'ଣ ପାଇଁ ହାର୍ଟବିଟ୍ଟା ପ୍ରବଳ ଜୋର ହେଉଛି? ଏଇ ମେଡୁଲା ଅବ୍ଲଙ୍ଗାଟା ପାଇଁ ହେଉଛି, କାହିଁକିନା ଏଇଠି ଆମର କ'ଣ ଥାଏ ନା, କାର୍ଡ଼ିଓଭାସ୍କୁଲାର ସେଣ୍ଟର ଥାଏ। ଏସବୁ ଏହାକୁ ଗୋଟେ ଗୋଟେ ସେଣ୍ଟର ବୋଲି କୁହାହେଇଗଲା। ତାପରେ ଏମିତି ଆଉ ଗୋଟେ ଏଠି ଏମିତି ଏମିତି ଥିବ, ମାନେ ୟାରି ଭିତରେ ଥିବ। ମୁଁ ଏଇଟା କଲର୍ ହେଇଯାଇଛି ବୋଲି ଦେଖାଉନି ବୋଲି ମୁଁ ଏଇଠି କହିଦେଉଛି। ତ ଏମିତି ଏଇଠି ଆଉ ଗୋଟେ ଷ୍ଟ୍ରକ୍ଚର୍ ଥିବ, ତାକୁ କହିବା ଆମେ କ'ଣ କୁହନ୍ତି? କାର୍ଡ଼ିଓ ଭାସ୍କୁଲାର ସେଣ୍ଟର। ଏ କାର୍ଡ଼ିଓ ଭାସ୍କୁଲାର ସେଣ୍ଟର କ'ଣ କରିଥାଏ? ଆମର ହାର୍ଟକୁ ସିଗ୍ନାଲ ପଠାଇଥାଏ। ହାର୍ଟକୁ ସିଗ୍ନାଲ ପଠାଇଥାଏ କ'ଣ ନା ଯେ ଆମର ହାର୍ଟବିଟ୍ଟା ବଢ଼େଇଥାଏ। ଏଇଟା ହେଇଥାଏ। ଏ କ'ଣ ହାର୍ଟବିଟ୍ ବଢ଼େଇବାର ଫଙ୍କସନ୍ ହେଉଛି ଆମର ଏ ମେଡୁଲା ଅବ୍ଲଙ୍ଗାଟା କରିଥାଏ। ତା ସହିତ ଆମର ଯେଉଁ ଆମେ ଛିଙ୍କୁଛେ, ସ୍ନିଜିଂ ସେଣ୍ଟର, କାଶୁଛେ, କଫ୍ ସେଣ୍ଟର, ଭୋମିଟିଂ ଯେଉଁ ବାନ୍ତି କରୁଛେ, ଭମିଟିଂ ସେଣ୍ଟର, ଆଉ ଯେଉଁ ହେକୁଟି ଆମର ଦେଉଛନ୍ତି, ହିକଅପ୍ ସେଣ୍ଟର, ସବୁ ଗୁଡ଼ାକ ଏଇଠି ଦରକାର। ହିକଅପ୍ ସେଣ୍ଟର ରହିଲା, ଏଇଠି ଧରକ ଆମର କ'ଣ ରହିଲା, ଏହାରି ଭିତରେ ସବୁ ରହୁଛି, ହେଲା। ଏଇଟା vomiting center, cough center, sneezing center, ମାନେ ଛିଙ୍କ, କାଶ, ହେକୁଟି, ବାନ୍ତି, ଏସବୁ ଗୁଡ଼ାକ ସବୁ ଜିନିଷର ଯେଉଁ ମେଣ୍ଟେନ୍ ହେଉଛି ବା ହେଉଛି, ଆମେ ଛିଙ୍କୁଛେ କି ଆମେ କାଶ ଯାହା ବି କରୁଛେ, ସବୁ କେବଳ ଏ ମେଡୁଲା ଅବଲଙ୍ଗାଟା ଦ୍ୱାରା ହିଁ କରୁଛେ। ତାହେଲେ ଆର ନର୍ମାଲ୍ ଏତିକି ଫଙ୍କସନ୍ ଜାଣିଲେ। ଆଶା କରୁଛି ଆପଣମାନେ ଏଇ କ୍ଲାସ୍ଟିକୁ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣଙ୍କୁ ଲାଗୁଥିବ କି ଏଇ କ୍ଲାସ୍ ଆପଣଙ୍କର ହେଲ୍ପଫୁଲ୍ ହେଉଛି, ତାହେଲେ ଦୟାକରିକି ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। Thank you for watching.